ମନ୍ କି ବାତ୍ ମୋ ପାଇଁ ଆସ୍ଥା, ପୂଜା ଓ ବ୍ରତ, ପ୍ରଭୁଙ୍କ ପାଦ ତଳେ ଲାଗୁଥିବା ପ୍ରସାଦର ଥାଳି। ସମଗ୍ର ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଉଥିବା ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମର ଆଜି ପୂରଣ ହୋଇଛି 100ତମ ସଂସ୍କରଣ। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆଜିକୁ ଦୀର୍ଘ 9 ବର୍ଷ ତଳେ ଏକ ମହତ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ଅଭିନବ ଅଭିଯାନ ଏବେ ବିଶାଳ ଜନ ଆନ୍ଦୋଳନରେ ପରିଣତ ହୋଇଛି। କାଶ୍ମୀରରୁ କନ୍ୟାକୁମାରୀ ଯାଏ ସାଧାରଣ ନାଗରିକଙ୍କ ଦୈନନ୍ଦିନର ସାମାଜିକ ଓ ଆର୍ଥିକ ଜୀବନରେ ବଡ଼ ପରିବର୍ତ୍ତନ ଆଣିଛି। ଜମ୍ମୁ ଓ କାଶ୍ମୀରରେ ଗୋଷ୍ଠୀଗତ ଜୀବନକୁ ସଶକ୍ତ କରିଛି ଏବଂ ସଫଳତାର କଥାକୁ ପ୍ରସାର କରିଛି। ହରିୟାଣାରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ ସଫଳ କରିବା ସହ ଏ ରାଜ୍ୟରେ ଲିଙ୍ଗଗତ ପ୍ରଭେଦକୁ ହ୍ରାସ କରିପାରିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଣେ ଅନ୍ୟ ଜଣଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। ଗୋଟିଏ କାର୍ଯ୍ୟକ୍ରମ ଅନ୍ୟ ଜଣେ ଚରିତ୍ର ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାରେ ସହାୟକ ହୋଇଛି।
मन की बात किसी भी माला के धागे की तरह है जो हर मनके को जोड़े रखता है। हर एपिसोड में देशवासियों के सेवा और सामर्थ्य ने दूसरों को प्रेरणा दी है। इस कार्यक्रम में हर देशवासी दूसरे देशवासी की प्रेरणा बनता है। एक तरह से मन की बात का हर एपिसोड अगले एपिसोड के लिए जमीन तैयार करता है। की सीमा।
ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ସଂସ୍କରଣରେ ମୋଦି ଏହାକୁ ସୌଭାଗ୍ୟର ଅଦ୍ୱିତୀୟ ପରମ୍ପରା, ସକାରାତ୍ମକ ଉର୍ଜା ବୋଲି କହିଛନ୍ତି। ଏହା ଆତ୍ମନିର୍ଭର ଭାରତଠୁ ମେକ୍ ଇନ୍ ଇଣ୍ଡିଆ ଓ ସ୍ପେସ୍ ଷ୍ଟାର୍ଟଅପ୍ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପରାକାଷ୍ଠାକୁ ପ୍ରଦର୍ଶିତ କରିଛି। ଦେଶବାସୀଙ୍କ ଭିତରେ ଶାନ୍ତି, ସେବା, ସଦ୍ଭାବନା ଓ କର୍ତ୍ତବ୍ୟ ପରାୟଣତାକୁ ଆଗକୁ ନେଇଛି, ଯାହା ଦେଶ ପାଇଁ ଏକ ନୂଆ ପରମ୍ପରା ସୃଷ୍ଟି କରିଛି।
मन की बात हमेशा सद्भावना, सेवा भावना और कर्तव्य भावना से ही आगे बढ़ा है। आजादी के अमृत काल में यही पॉजिटिविटी देश को आगे ले जाएगी, नई ऊंचाई पर ले जाएगी।
ଏହି ଅବସରରେ ପୂର୍ବରୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ମଧ୍ୟ ନେଇଥିଲେ ମୋଦି, ଯେଉଁମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ମଣିପୁରର ବିଜୟାଶାନ୍ତି ଦେବୀ, ହରିୟାଣାର ସୁନୀଲ ଜଗଲନ, ହିମାଚଳ ପ୍ରଦେଶର ପ୍ରଦୀପ ସାଙ୍ଗୱାନ, ଜମ୍ମୁ ଓ କାଶ୍ମୀରର ମଞ୍ଜୁର ଅହମ୍ମଦ ଓ ଓଡ଼ିଶାର ଡି ପ୍ରକାଶ ରାଓ ଭଳି ମହାନ ବ୍ୟକ୍ତିଙ୍କ ସେବା ଓ କର୍ତ୍ତବ୍ୟପରାୟଣତାର ପୁନଃ ସ୍ମରଣ କରାଇଥିଲେ।
आपको याद होगा, एक बार हमने ओडिशा में ठेले पर चाय बेचने वाले स्वर्गीय डी प्रकाश राव जी के बारे में चर्चा की थी, जो गरीब बच्चों को पढ़ाने के मिशन में लगे हुए थे।
ତାଙ୍କୁ ବାପା ଯେଉଁ ଇନିସିଏଟିଭ୍ ନେଇକି ପଢ଼ଉଥିଲେ, ସେଇଟା ମୋଦିଜୀ ରେକଗ୍ନାଇଜ୍ କରିକି ତାଙ୍କୁ ଯେଉଁ ଇନ୍ସପିରେସନ୍ ଦେଇଛନ୍ତି ମୋଦିଜୀ, ତାପରେ ପରେ ଲୋକ ତାଙ୍କ ମନ୍ କି ବାତ୍ ଶୁଣିକି, ମୋଦିଜୀଙ୍କ ମନ୍ କି ବାତ୍ ଶୁଣିକି ଲୋକ ବହୁତ ଇନ୍ସପାୟାର ହେଇକି ବାପାଙ୍କ ସାଙ୍ଗେ ଯୋଡ଼ିଲେ।
ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ନିଜ ମନର କଥା କହିବାକୁ 2014 ଅକ୍ଟୋବର 3 ତାରିଖ ବିଜୟା ଦଶମୀରୁ ଆରମ୍ଭ ହୋଇଥିଲା ଏହି ଅଭିଯାନ। ତେବେ ଆଜି 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦିଙ୍କ ସହ କଥା ହୋଇଛନ୍ତି ୟୁନେସ୍କୋ ଡିଜି। ଭାରତର ଜି-20 ଅଧ୍ୟକ୍ଷତା ଅବସରରେ ୟୁନେସ୍କୋ ଡିଜି ମୋଦିଙ୍କୁ ବଧାଇ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।
बात से जो शुरुआत।